ପୁଲିସ ଅଧିକାରୀଙ୍କ ନାଁରେ ଫେସବୁକ୍ରେ ଫେକ୍ ଆକାଉଣ୍ଟ। ଅନୁପ ସାହୁଙ୍କ ନାଁରେ ଟଙ୍କା ମାଗୁଥିଲେ ଦୁର୍ବୃତ୍ତ। ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ ନ କରିବାକୁ ଅନୁରୋଧ କଲେ ଗୁଇନ୍ଦା ବିଭାଗ ଡିଆଇଜି। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଓଡ଼ିଶା ଅପେକ୍ଷା ଆନ୍ଧ୍ରରେ ପ୍ରଭାବ ଅଧିକ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଚେତାବନୀ। ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ଦୟନୀୟ ଚିତ୍ର। ପାଖରେ ନଥିଲା ଟଙ୍କା, ମିଳିଲାନି ଆମ୍ବୁଲାନ୍ସ। ରୋଗିଣା ସ୍ତ୍ରୀକୁ ଧରି ଚିକିତ୍ସା ପାଇଁ ଟ୍ରଲିରେ ଆସିଲେ ପୁରୀରୁ କଟକ। ଚୋରିର ନୂଆ ତରିକା। ନବରଙ୍ଗପୁରରେ କାନ୍ଥ କଣା କରି ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ଫୋନ୍ ଚୋରି କଲେ ଦୁର୍ବୃତ୍ତ। ନେଇଗଲେ ସିସିଟିଭିର ହାର୍ଡଡିସ୍କ। 78 ବର୍ଷ ବୟସରେ ପାଦ ରଖିଲେ ବଲିଉଡର ଶେହନଶାହ। କୌନ ବନେଗା କରୋଡ଼ପତି ସେଟ୍ରେ ହେବ ବିଗ୍ ବିଙ୍କ ଜନ୍ମଦିନର ସେଲିବ୍ରେସନ। ବାଲୁକା କଳାରେ ପୁରୀ ବେଳାଭୂମିରେ ଶୁଭେଚ୍ଛା।